ସକାଳୁ ସକାଳୁ ଏତେ ଜୋରସେ ବର୍ଷା, ତିନି ଜଣ ଯାକ ଆମେ ବାହାରିଛୁ ଯେମିତିକା ମାମୁଁ ଘରୁ ଘରକୁ ଆସିବା ପାଇଁକି। ଆଉ ସାଙ୍ଗରେ ଭାଇ ବି ଆସିଛି ଆମର। ତ ଏବେ ଆମେ ଘରକୁ ଯାଉଛୁ, ଏନ୍ଏଚ୍ରେ ଅଛୁ। ଏବେ ବର୍ଷା ପୁରା ଛାଡ଼ି ଯାଇଛି, ସେଇଥିପାଇଁ ମୁଁ ଟିକେ ମୋବାଇଲଟା ବାହାର କରିକି ଭିଡ଼ିଓ ଉଠାଉଛି। ଆଉ ତିନି ଜଣ ଯାକ ରେନକୋଟ୍ ପିନ୍ଧିକିନା ବାହାରି ପଡ଼ିଥିଲୁ ଘର ପାଇଁକି। ବାପରେ ବାପ, ଏତେ ବର୍ଷା ହେଇଛି ରାସ୍ତାରେ! ଏବେ ଟିକେ ବର୍ଷା ଛାଡ଼ିକି ଖରା ବାହାରିଛି, ଦେଖିପାରୁଥିବେ ଯେମିତି ଭିଡ଼ିଓରେ। ଚାଲନ୍ତୁ ଘରେ ପହଞ୍ଚି ସାରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଏଟା ଖେଜୁର କୋଳି।
ଚେରି ଖେଜୁର।
ଚେରି ଖେଜୁର। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 11ଟା। ମୁଁ ଏବେ ମୋର ଗାଧୁଆ ଫାଧୁଆ ସାରିକି ଚାଲି ଆସିଛି। ଆଉ ଅଜୁ ଏବେ ମାର୍କେଟରୁ ଫଳ ନେଇ ଆସିଛନ୍ତି, ସେ ଇଏ ପାଇଁ ରଖେନି, ଘର ଠାକୁର ପାଇଁ ଫଳ ନେଇ ଆସିଛନ୍ତି। ଆଉ ମୁଁ ସେ ଫଳ ଗୁଡ଼ାକ ଏବେ ଡଲାରେ କାଢ଼ୁଛି। ଯେହେତୁ ଆଜି ଚୈତ୍ର ମାସର ସୋମବାର, ସେଇଥିପାଇଁ କି ମନ୍ଦିର ଯିବି ଏବେ, ଅଜୁ ନେଇଯିବେ। ଆଉ ତାଙ୍କର କ'ଣ କାମ ଅଛି, ସେ ମନ୍ଦିର ଛାଡ଼ି ଦେଇକି ମୋତେ ପଳେଇଯିବେ। ସେଇଥିପାଇଁ କି ଏଠି ମୁଁ ଡଲାରେ ସବୁ ସଜେଇ ନେଉଛି ଏବେ। ଆଉ ଆଜି ତ ମୋର ବ୍ରତ ବାର, ଆଜି ମୋର ବାର, ସେଥିପାଇଁକି। ଆଉ ଆଜି ସକାଳେ ମାମୁଁ ଘରୁ ଆସିଲୁ ଆମେ, ମୋ ଭାଇ ବି ଆସିଛି। ସକାଳୁ ଆମେ ଚାଲି ଆସିଥିଲୁ ମାମୁଁଙ୍କ ଘରୁ। ଆଉ ସେତେବେଳେ ମୁଁ ଆଉ ଭିଡ଼ିଓ ସୁଟ୍ କରିନି, ସେଇ ଏନ୍ଏଚ୍ରେ ଟିକେ ଭିଡ଼ିଓ ସୁଟ୍ କରିଥିଲି, ଦେଖିଥିବେ ଆପଣମାନେ। ତାପରେ ଆସିକି ଘରେ କାମ ଫାମ ସବୁ ସାରିକି, ଗାଧୁଆ ଫାଧୁଆ ସାରିକି, ଏବେ ମୁଣ୍ଡ ବି ଧୋଇକି ଗାଧୁଆ ଫାଧୁଆ ସାରିକି ଚାଲି ଆସିଛି। ଆଉ ଏବେ ଡଲାଟା ସଜାଉଛି, ତାହେଲେ ମନ୍ଦିର ଯିବି। ମନ୍ଦିର କେଉଁଠି ପ୍ରବଳ ଭିଡ଼ ହେଇଛି ଅଜୁ କହୁଛନ୍ତି। ଦେଖାଯାଉ, ଯେହେତୁ ବାରେଣୀ ଅଛି, ବାରେଣୀ ମେଳା ବି ବସିଛି, ସେଇଥିପାଇଁ ବୋଧେ ହୁଏ। ତ ଚାଲନ୍ତୁ, ସଜେଇ ନେଲି। ଚେରି ଖଜୁରୀ ଏରକମ ଥାଉ।
ଧୋଇକି ଧୋଇ ଚାନେ ଢାଳି ଦେବ।
ହଁ, ତ ଚାଲନ୍ତୁ, ଡଲା ତ ସଜେଇ ନେଲି। ଆଉ ଦେଖନ୍ତୁ, ଏଇଟା ଗୋଟେ, ଏଇଟା କିସ ଭାବେ ଏ ଯେ ପାଛିଆ ଉପରେ ପକାଣିଆ ହୁଏ ଏରକମକା, ଏଗୁଡ଼ାକୁ କ'ଣ କୁହାହୁଏ ମୁଁ ଜାଣିନି। ବାକି ଏଟା ଗୋଟେ ଦେଖନ୍ତୁ, ଏ କେତେ ସୁନ୍ଦର। ଏଟା ରେଡ୍ ଆଉ ହ୍ୱାଇଟ୍ ଉପରେ। ଆହୁରି ଗୋଟେ ଅଛି। ଆଉ ଏଟା ଗୋଟେ ୟେଲୋ ଆଉ ଗ୍ରୀନ୍ ଉପରେ। ଏଇ ଦୁଇଟା ଯାକ ହ୍ୟାଣ୍ଡମେଡ୍, ମୋ ମାଉସୀ ନିଜେ ତିଆରି କରିକି ମୋତେ ଦେଇଛି, ବନେଇକି ଦେଇଛି। ଆହୁରି ସିଏ ଏମିତି ହାତରେ ସବୁ କିଛି ବୁଣିପାରେ, ବହୁତ କିଛି ବୁଣେ ବସି ବସି। ଆଉ ସିଏ ମୋତେ ଏଇ ଦୁଇଟା ବନେଇ ଦେଇଥିଲା। ଏଇ ରେଡ଼୍ଟା ନେଇଯିବା, ଯେହେତୁ ରେଡ଼୍ କଲର୍ ଶାଢ଼ୀ ବି ପିନ୍ଧିଛି। ତ ଚାଲନ୍ତୁ, ଡଲା ମୋର ରେଡ଼ି। ଆଉ ଏବେ ମନ୍ଦିର ଯିବା। ମନ୍ଦିରରେ ପହଞ୍ଚୁଛି, ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ଆମ ରୁମ୍ ଆଗରେ ଯେଉଁ ମନ୍ଦାର ଫୁଲ ଗଛଟାରେ ମନ୍ଦାର ଫୁଲ ସବୁଦିନ ଢେର ସାରା ମନ୍ଦାର ଫୁଲ ଫୁଟେ। ଆଗରୁ ମୁଁ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ବି ଥରେ ଥରେ, କେତେ ସାରା ଫୁଲ ଫୁଟେ ସେ ଗଛରେ। ଆଉ ସବୁଦିନ ଅଧେ ଉପର ଆଣ୍ଟି ତୋଳି ନିଅନ୍ତି ଆଉ ଅଧେ ଗଛରେ ଛାଡ଼ନ୍ତି, ମୁଁ ପୂଜା ପାଇଁକି ତୋଳେ। ଆଜି କିଏ ତାର ତୋଳି ନେଇଛି ମୁଁ କହିପାରିବିନି। ଏମିତିକି ଗଛରେ ଗୋଟେ ବି ଫୁଲ ଛାଡ଼ିନି। ବୋଧେ ହୁଏ ଚୈତ୍ର ମାସର ସୋମବାର ବୋଲିକା ସମସ୍ତେ ଫୁଲ, ସମସ୍ତଙ୍କର ଫୁଲ ଦରକାର, କିଏ ତୋଳିକି ନେଇଯାଇଛି। ତ ସେଇଥିପାଇଁ କି ଡଲାରେ ଗୋଟେ ବି ଫୁଲ ନଥିଲା। ଆଉ ଯେହେତୁ ମନ୍ଦିର ଯାଉଥିଲି, ଖାଲି ଡଲା ଫୁଲ ବିନା ନେଇଯିବା ପାଇଁ ଭଲ ବି ଲାଗୁନଥିଲା। ତ ଏଇଠି ଦେଖିଲି ଟଗର ଫୁଲ ଗଛରେ ଢେର ସାରା ଟଗର ଫୁଲ ଫୁଟିଛି, ସେଇଥିପାଇଁ ତୋଳିବା ପାଇଁ ଚାଲି ଆସିଲି। ଅଳ୍ପ କିଛି ତୋଳିକି ନେଇଯିବି ଜଷ୍ଟ। ଏ ଦେଖନ୍ତୁ, ତୋଳି ନେଇଛି। ଏବେ ଚାଲନ୍ତୁ ମନ୍ଦିର ଯିବା।
ଚଲା, ଆହୁରି ତଳକୁ ଯିବ। ଅଛି, ମୁଁ ପାଇ ଦେଇଛି। ଚଲ ଚଲ, ଦେ, ଛାଡ଼ିଦେବ। ରୁହ, ଦେ, ମୁଁ ଦେଇ ଆସିଛ।
ନା ଭାଇ, ନା, ପାହୁଚ ନାହିଁ ଭାଇ।
ଆ ସେଇ କଣ ଅଛି?
ନା, ନାହିଁ ପାହୁଚ, ଚା। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ମୋର ଆଉ ଭାଇର ଆସିକି ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ଏଇ ଭିଡ଼ିଓଟା ମୋ ଭାଇ ସୁଟ୍ କରିଦେଇଛି। ତ ଆଉ ମନ୍ଦିରରେ ଏତେ ଭିଡ଼, ମାନେ ଭାବା ହିଁ ନଯାଏ। ଯେହେତୁ ଆଉ ଭାବା ବି ଯିବନି, କ'ଣ ପାଇଁ ଯେହେତୁ ଚୈତ୍ର ମାସର ସୋମବାର ଅଛି, ପ୍ରଥମ ସୋମବାର। ଆଉ ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଅଛି। ଆଉ ଏଠି ସବୁ ଏମାନେ କୀର୍ତ୍ତନ ବଗେରା ହେଉଛି। ଆଉ ଏଇ ଦେଖନ୍ତୁ ଲାଇନ୍ କେ ଟାଇପ୍ର ଲାଗିଛି, ଲାଇନ୍ ବହୁତ ବଡ଼ ଲାଇନ୍ ଲାଗିଛି ମନ୍ଦିରରେ। ଆଉ ମୋର ପାଳି ତାର କେତେବେଳେ ଆସିବ କେଜାଣି। ଏ ଦେଖନ୍ତୁ, ଏପଟେ କୀର୍ତ୍ତନ, ଭଜନ କୀର୍ତ୍ତନ ହେଉଛି, ଆଉ ସେପଟେ ମେଳା ବସିଛି। ଆଉ ଏଠି କେତେ ସାରା ଲାଇନ୍ ଲାଗିଛି ମନ୍ଦିରକୁ ଯିବା ପାଇଁକି। ଦେଖାଯାଉ, ମୁଁ ବି ଫଳ ଫଳ ସବୁ ମୋର କାଟି ନେଇଛି, ଏଇଠି ଦେଖିପାରୁଥିବେ।
ଭଲସେ ଧୋଇ ଧୁଆକି ଫଳ କାଟି ନେଇଛି। ଆଉ ସେଇ ଯେଉଁ ଟଗର ଫୁଲ ଏତିକି ତୋଳିକି ନେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ମୋ ଭାଇ ଛିଡ଼ା ହେଇଛି ପୁରା ଚୁପଚାପ, ଯେମିତି କିଛି ଜାଣିନି ସିଏ, ହାଇ କରୁଛି। ଚାଲନ୍ତୁ ମନ୍ଦିର ପୂଜାଟା ଦେଇ।
ସୋ ଫାଇନାଲି ଏବେ ଯାଇକିନା ପୂଜା ସରିଲା। ବାକି ଏବେ ବହୁତ ଭିଡ଼ ଆଉ ଏବେ ଏତେ ଜୋରସେ ଖରା ହେଉଛି, ସକାଳୁ ମେଘ ହେଇଛି ବୋଲି କେହି ବି କହିବନି, ବହୁତ ଜୋରସେ ଖରା ହେଉଛି। ଆଉ ଏଇ ଯେ ମୋର ପୂଜା କମ୍ପ୍ଲିଟ୍, ମନ୍ଦିର ପୂଜା ଦେଇକି ଚାଲି ଆସିଛି। ଏବେ ଅଜୁଙ୍କୁ କଲ୍ କରିଥିଲି, ସେ ଆସୁଛନ୍ତି, ତାହେଲେ ଘର ପାଇଁ ବାହାରିଯିବା। ଆସ, I ଭାଇ, I ଭାଇ ଗଣେଶୁ। ଇଏ ଏଠି ଗୁପଚୁପ ଖାଇବ କହିଲା। ମନ୍ଦିର ପୂଜା ସାରି ଆସିଲା ପରେ ଇଏ ଗୁପଚୁପ ଖାଉଛି ଆଉ ତାର ଖାଇ ଚାଲିଛି, ଅନଉନି ବି ଖାଇଲା ବେଳେ, କହିଲାରୁ ଅନଉଛି। ଆଉ ସେଠି ମନ୍ଦିର ସେପଟେ କୀର୍ତ୍ତନ ଚାଲିଛି। ଆଉ ଏପଟେ ଆମେ ଏ ଯେ ପୂଜା ଦେଇ ଆସିଲୁ। ଆଉ ଇଏ ଗୁପଚୁପ ଖାଉଛି। ଅଜୁ ଆସିଲେ ଯିବା ଘରକୁ। ଏବେ ଟିକେ ଆମେ ଆସିଲୁ ମନ୍ଦିର ପୂଜା ଦେଇ ସାରିକି ନଦୀ ପାଖକୁ ବୁଲିବା ପାଇଁ। ମୋ ଭାଇ କ୍ୟାମେରା ଧରିଛି ପଛରେ, ମୋ ଭାଇ କ୍ୟାମେରା ଧରିଛି ପଛରେ। ଆଉ ଏବେ ଟିକେ ନଦୀ ପାଖକୁ ବୁଲିବା ପାଇଁ ଆସିଲୁ। ଆଉ ଅଜୁ ଆସିନାହାନ୍ତି ଏବେ, ସେଥିପାଇଁ ଆମେ ଭାବିଲୁ ସେଠି ଛିଡ଼ା ଛିଡ଼ା ଇଏ ତ ଗୁପଚୁପ ଖାଇଲା, ଆଉ ସେଠି ଛିଡ଼ା ଛିଡ଼ା କ'ଣ କରିବୁ, ଟିକେ ନଦୀ ପାଖରେ ବୁଲି ଆସୁ। ବହୁତ ସୁନ୍ଦର ପବନ ହଉଛି ନଦୀଟା। ଭାଇ, ହାଇ କର। ଭଲ ଲାଗୁଛି ତାର କି ଖୁସି ନଦୀ ଫଦୀ ଦେଖିକି। ସେଠି ଆଉ ତୋର ଗୋଟେ। ଏଇ ଦେଖନ୍ତୁ ଲୋଭିକୁ, ପୂଜା ଦିଆ ସରିଛି କି ନ ସରିଛି, ଭୋଗ ଖାଉଛନ୍ତି ଟପକି। ନା, ମୁଁ ଖାମିନି, ମୁଁ ଘରକୁ ଗଲେ ଖାମି, ତୁମେ ଖାଇଦିଅ। ଏତେବେଳେ ଆସୁଛନ୍ତି, ପୂଜା ଦେଇକି ଅଧଘଣ୍ଟେ ହେଇଗଲାଣି, ଆମେ ନଦୀ ପାଖରେ ଘୁରୁଛୁ ଆଉ ଆସି ପହଞ୍ଚି ଅଙ୍ଗୁର ଖାଉଛନ୍ତି। ମନ୍ଦିରରୁ ଆସିକିନା ଏବେ ଘର ପାଖରେ। ଆଉ ଏବେ ଟାଇମ୍ ବହୁତ ହି ବାଜିଲାନି, 1:30 ବାଜିଲାନି, 1:30 ବାଜିଲାନି। ଆଉ ମୁଁ ଏଠି କିଚେନରେ ରୋଷେଇ ଅଜୁଙ୍କ ପାଇଁ ଆଉ ଭାଇ ପାଇଁ ରୋଷେଇବାସ କରୁଛି। ଯେହେତୁ ଆଜି ଚୈତ୍ର ମାସର ସୋମବାର, ସେଇଥିପାଇଁ ଫୁଲ୍ ନିରାମିଷ, ଖାଲି କେବଳ ଅଦା ଜିରା। ଆଉ ମୁଁ ତ ବାର କରିଛି, ମୁଁ ତ ଖାଲି ଫଳ ଖାଉଛି ଆଉ ଲେମ୍ବୁ। ମାନେ ମାର୍କେଟ ସାରା ଘୁରି ଘୁରି ପାଇଲିନି ଟିକେ ସରବତ ଖାଇବି ବୋଲି। ତ ଭାତ ତରକାରୀ ମୋର ସବୁ ପୁରା କମ୍ପ୍ଲିଟ୍, ପୁରା ଶୁଦ୍ଧ ନିରାମିଷ। ଆଉ ଏଇ ଯେ ଡାଲିଟା ବି ମୋର ପୁରା କମ୍ପ୍ଲିଟ୍, ଖାଲି କେବଳ ବିଲାତି ଅଦା ଜିରା ଦେଇକି ଛୁଙ୍କିଛି ଡାଲିଟାକୁ। ଆଉ ଏବେ ଡାଲିଟା ବନ୍ଦ କରିଦେଇଛି, ଘୋଡ଼େଇକି ରଖିଦେବି। ଲାଗୁଛି ହଳଦୀଟା ଟିକେ ବେଶୀ ହେଇଯାଇଛି। ଆଉ ହେଉଛି ଆଉ ଏଠି ଏଇ ଯେ ପୁରା ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ରୋଷେଇଟା ସରିଲା, ସୋୟାବିନ୍ ଭାଜିକି ରଖିଛି। ଆଉ ଏଠି ୟା ତଳେ ବିଲାତି ଆଉ ଆଳୁଟାକୁ ସିଝେଇକି ରଖିଛି, ଚଟୁଣି ହେବ। ବାସ୍, ଏହା ଆଜିର ମେନ୍ୟୁ।
ଏହା ଆଜିର ମେନ୍ୟୁ: ଭାତ, ଡାଲି, ସୋୟାବିନ୍ ଭଜା, ଆଳୁ ବିଲାତି ଚଟୁଣି, ଅଜୁଙ୍କର ଆଉ ମୋ ଭାଇର। ଚାଲନ୍ତୁ, ଡାଲିଟା ବି ହେଇ ଆସିଲାନି ମନେ ହୁଏ। ବାବୁ ସାହେବ ଏତେବେଳେ ଆସିଛନ୍ତି ଆଉ ଦେଇକି ଆସିକି କ'ଣ କ'ଣ କରିକି ମୁଁ ଖାଇବିନି ବୋଲି ମୋତେ ଦେଖେଇଦେବି। ମୁଁ ହିଁ ଛାଣିକି ଦେଲି ଚିପ୍ସ, ଆଉ ଏମାନେ ଦୁଇ ଜଣ
ବେ ପାଟିରୁ ଧରୁନି।
ଖାଉ। ମୋ ଭାଇ ଗଲା, ତୋର କି ଗଲା? ହଁ, ଖାଉ ଯା, ଖାବେ ଭାଇ।
ବେ ମୁଁ କାମ।
ଖାଇଦେ। ତ ଏଠି ଖାଉଛନ୍ତି ଏମାନେ ଦୁଇ ଜଣ, ଲଞ୍ଚ କରୁଛନ୍ତି। ଚିପ୍ସଟା ଏବେ ପଟାପଟ ସେ ଛାଣିକି ଦେଲି, ଆଉ ସେଇ କି ଭାତ ଖା, କାମୁଡ଼ିକି ତୁ ଅଧ ଅଧ କରିକି ଖା। ଡାଲିର ଡୁବେଇକି ଖାଉଛି। ସେରକମ ଭଲ ଲାଗେନି ଭାଇ, ସେନ୍ତକି ଯାଏ। ତ ଏବେ ମାନେ କ'ଣ କ'ଣ ଆଜି ତୁମ ଲଞ୍ଚରେ କ'ଣ କ'ଣ ଥିଲା?
ସୋୟାବିନ ତରକାରୀ, ଡାଲି, ଆଳୁ ଚଟୁଣି, ତାପରେ ଚିପ୍ସ ଆଉ ହାର୍ଟ ବାଲା।
ଆଉ